ବଢୁଛି ଜଳସ୍ତର, ଚିନ୍ତାରେ ଲୋକେ। ଏବେବି ପାଣି ଘେରରେ ଗାଁ, ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର 10.36 ମିଟର ଥିବାବେଳେ ରାଜଘାଟଠାରେ 9.84 ମିଟରରେ ପ୍ରଭାବିତ ହେଉଛି। ନଦୀର ଜଳସ୍ତର କମିଥିଲେ ମଧ୍ୟ ଏବେବି ପାଣି ଘେରରେ ଲୋକେ। ଚାଷ ଜମିରେ ଲହଡ଼ି ମାରୁଛି ପାଣି। ସୁବର୍ଣ୍ଣରେଖାରେ ଷଷ୍ଠ ଥର ବନ୍ୟା ଯୋଗୁଁ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ଓ ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁରେ ପାଣି ପ୍ରବାହିତ ହେଉଛି। ଏହା ସହ ଭୋଗରାଇ ବ୍ଲକର 9ଟି ପଞ୍ଚାୟତରେ 50ରୁ ଉର୍ଦ୍ଧ୍ୱ ଗାଁ ଏବେ ବି ପାଣି ଘେରରେ ଅଛି। ବୁଡ଼ି ରହିଛି ଚାଷ ଜମି, ଫସଲ ନଷ୍ଟ ଆଶଙ୍କାରେ ଅଛନ୍ତି ଚାଷୀ। ବଢୁଛି ଜଳସ୍ତର, ଚିନ୍ତାରେ ଲୋକେ। ଏବେବି ପାଣି ଘେରରେ ଗାଁ, ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର 10.36 ମିଟର ଥିବାବେଳେ ରାଜଘାଟଠାରେ 9.84 ମିଟରରେ ପ୍ରଭାବିତ ହେଉଛି। ନଦୀର ଜଳସ୍ତର କମିଥିଲେ ମଧ୍ୟ ଏବେବି ପାଣି ଘେରରେ ଲୋକେ। ଚାଷ ଜମିରେ ଲହଡ଼ି ମାରୁଛି ପାଣି। ସୁବର୍ଣ୍ଣରେଖାରେ ଷଷ୍ଠ ଥର ବନ୍ୟା ଯୋଗୁଁ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ଓ ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁରେ ପାଣି ପ୍ରବାହିତ ହେଉଛି। ଏହା ସହ ଭୋଗରାଇ ବ୍ଲକର 9ଟି ପଞ୍ଚାୟତରେ 50ରୁ ଉର୍ଦ୍ଧ୍ୱ ଗାଁ ଏବେ ବି ପାଣି ଘେରରେ ଅଛି। ବୁଡ଼ି ରହିଛି ଚାଷ ଜମି, ଫସଲ ନଷ୍ଟ ଆଶଙ୍କାରେ ଅଛନ୍ତି ଚାଷୀ।